ଆସ୍କାରୁ ଲଢିବାକୁ ଚାହୁଁଛନ୍ତି ପ୍ରମିଳା ବିଷୋୟୀ। ଏସ୍ଏଚ୍ଜି ସଂଘରୁ ସଂସଦକୁ ଯାଇ ସେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ। ଖାଲି ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ବି ପ୍ରମିଳାଙ୍କୁ ଢେର ପ୍ରଶଂସା ମିଳିଥିଲା। ଆଗକୁ ନିର୍ବାଚନ ଆସୁଥିବା ବେଳେ ପୁଣି ଥରେ ଲଢିବାକୁ ପ୍ରମିଳା ଆଶା ରଖିଛନ୍ତି। ଏମିତିକି ପୁଣି ଥରେ ଟିକେଟ ଦେବାକୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି, ଯାହା ଏବେ ଗଞ୍ଜାମ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିକୁ ନେଇ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1999ରୁ ଏହା ବିଜୁ ଜନତା ଦଳର ଗଡ଼ ପାଲଟିଛି। 1996ରେ ବିଜୁ ପଟ୍ଟନାୟକ ଆସ୍କାରୁ ସାଂସଦ ହୋଇଥିଲେ। ବିଜୁଙ୍କ ପରଲୋକ ପରେ ସେହି ଆସନରୁ ନିର୍ବାଚନ ଲଢ଼ିଥିଲେ ନବୀନ ପଟ୍ଟନାୟକ। 1998 ଓ 1999ରେ ବାଜିମାତ କରିବା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ଉପନିର୍ବାଚନରେ କୁମୁଦିନୀ ପଟ୍ଟନାୟକ ବାଜି ମାରିଥିଲେ। ସେହିପରି ପରେ ପରେ ହରିହର ସ୍ୱାଇଁ, ନିତ୍ୟାନନ୍ଦ ପ୍ରଧାନ, ଲଡ଼କିଶୋର ସ୍ୱାଇଁ ଓ ପ୍ରମିଳା ବିଷୋୟୀ ସାଂସଦ ହେବାର ଗୌରବ ଅର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆସ୍କା ସଂସଦୀୟ କ୍ଷେତ୍ରରେ ଥିବାରୁ ଏହା ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ବିଜୁ ଜନତା ଦଳ ସେଠାରୁ କାହାକୁ ଦ୍ୱିତୀୟ ଥର ପ୍ରାର୍ଥୀ କରିନାହିଁ। ଅର୍ଥାତ୍ ଆସ୍କା ବିଜେଡିର ଗଡ଼ ଥିଲେ ବି ବିଜେଡିରୁ କେହି ଦୁଇଥର ବାଜି ମାରିନାହାନ୍ତି। ତେଣୁ ପ୍ରମିଳାଙ୍କ ଟିକେଟ କଟିବା ନିଶ୍ଚିନ୍ତ ବୋଲି କୁହାଯାଉଛି। 2019ରେ ପ୍ରମିଳାଙ୍କୁ ନେଇ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅନେକ ଆଗଧାଡ଼ିର ବିଜେଡି ନେତା ଟିକେଟ ପାଇଁ ଆଶା ରଖିଥିଲେ ବି ନବୀନ ତାଙ୍କୁ ଟିକେଟ ଦେଇଥିଲେ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସଂସଦରେ ଓଡ଼ିଆରେ ଭାଷଣ ଦେଇଥିବା ପ୍ରମିଳାଙ୍କୁ ବାଚସ୍ପତି ମଧ୍ୟ ପ୍ରଶଂସା କରିଥିଲେ। ସୁଯୋଗ ମିଳିଲେ ପୁଣି ଲଢ଼ିବେ ବୋଲି ପ୍ରମିଳା କହିଥିଲେ ବି ଟିକେଟ ଆଶା କ୍ଷୀଣ ବୋଲି କୁହାଯାଉଛି। ପ୍ରମିଳାଙ୍କ ବଦଳରେ ଅନ୍ୟ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବାକୁ ଯୋଜନା କରିଛି। Bureau report, Odia spot news.